ପୁଣି ଥରେ ଚର୍ଚ୍ଚାରେ ଗାଈ। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ପୀଠ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ପୁଣି ଥରେ ଗାଈକୁ ଚର୍ଚ୍ଚାର ପରିସରକୁ ଆଣିଛି। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ପୀଠର ବିଚାରପତି ଜଷ୍ଟିସ୍ ଶମୀମ ଅହମ୍ମଦ କହିଛନ୍ତି, ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଦେବତୁଲ୍ୟ ଭାବେ ପୂଜା କରାଯାଏ। ତେଣୁ ଗାଈଙ୍କୁ ସଂରକ୍ଷିତ ରାଷ୍ଟ୍ରୀୟ ପଶୁ ଭାବେ ଘୋଷଣା କରାଯିବା ସହ ଗୋ ହତ୍ୟା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଇନ ଆଣିବାକୁ କେନ୍ଦ୍ରକୁ କହିଛନ୍ତି। ଗତ 14 ଫେବୃଆରୀରେ ଶମୀମ ଅହମ୍ମଦଙ୍କ ବେଞ୍ଚ ପୁରାଣର ଦ୍ୱାହି ଦେଇ କହିଥିଲେ ଯେ ଯିଏ କେହି ବି ଗାଈକୁ ହତ୍ୟା କରନ୍ତି କିମ୍ବା ହତ୍ୟା କରିବାକୁ ଅନୁମତି ଦିଅନ୍ତି, ସେମାନେ ନର୍କରେ କଷ୍ଟ ପାଇବା ଯୋଗ୍ୟ ବୋଲି କୁହାଯାଏ। ଏକ ଗୋହତ୍ୟା ମାମଲାର ଶୁଣାଣି ବେଳେ ଶମୀମ ଏଭଳି କହିଥିଲେ। ବିଭିନ୍ନ ଦେବାଦେବୀଙ୍କ ସହ ଗାଈ ଜଡ଼ିତ। ଖାସ୍ କରି ଭଗବାନ ଶିବ, ଭଗବାନ ଇନ୍ଦ୍ର ଓ ଭଗବାନ କୃଷ୍ଣଙ୍କ ସହ ଗୋମାତା ଜଡ଼ିତ। କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ମନ୍ଥନ ବେଳେ କ୍ଷୀର ସାଗରରୁ ଗାଈ ପ୍ରକଟ ହୋଇଥିଲେ। ପରେ ଏହି ଗାଈକୁ ସପ୍ତଋଷିଙ୍କୁ ଦିଆଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଋଷି ବଶିଷ୍ଠଙ୍କ ପାଖରେ ପହଞ୍ଚିଥିଲା। ଗାଈଙ୍କଠାରୁ ମିଳୁଥିବା ପଦାର୍ଥ ଅତ୍ୟନ୍ତ ଶୁଦ୍ଧ ଓ ଔଷଧୀୟ ଗୁଣରେ ଭରପୁର, ଯେଉଁଥିପାଇଁ ଗାଈ ଦାନକୁ ସର୍ବୋତ୍ତମ ଦାନ ବୋଲି କୁହାଯାଏ। Bureau report, VOP news.